ନୂଆ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ପୁରା ଆକ୍ସନ ମୋଡରେ ପ୍ରଶାସନ। ସରକାରୀ ଜମି ହାତେଇଥିବା ଲୋକଙ୍କ ଉପରେ ନେଉଛନ୍ତି ଆକ୍ସନ। ବହୁ ଚର୍ଚ୍ଚିତ ସ୍ୱାଦ ହୋଟେଲର ପରିସୀମାକୁ ମାପଚୁପ କରିଛନ୍ତି ସ୍ଥାନୀୟ ପ୍ରଶାସନ। ଏବେ ଓଡ଼ିଶାର ବିକାଶ କରିବାରେ ଲାଗି ପଡ଼ିଛନ୍ତି ମୋହନ ସରକାର। ମୋହନ ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପ୍ରଶାସନ। ସବୁ ମାଫିଆମାନଙ୍କ ଉପରେ ରଖିଛନ୍ତି ନଜର। ଜମି ମାଫିଆଙ୍କୁ ସାବାଡ଼ କରିବାରେ ଲାଗି ପଡ଼ିଲେଣି ଅଫିସର। ସ୍ୱାଦ ହୋଟେଲରେ ଚାଲିଥିଲା ମାପଚୁପ, ତାଗିଦ କଲେ କର୍ମଚାରୀ।
ଭିଡ଼ିଓ ବନ୍ଦ କର।
ନାଲି ଆଖି ଦେଖାଇ କହିଲେ, ଭିଡିଓ ବନ୍ଦ କର।
ଭିଡ଼ିଓ ବନ୍ଦ କର।
ବେଆଇନ ଜବରଦଖଲକାରୀ ଜମି ମାଫିଆଙ୍କୁ କରିଥିଲେ ଟାର୍ଗେଟ। ଏଥର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ଜମି ଉପରେ ନିଆଯିବ ଆକ୍ସନ। ହୋଟେଲରେ ଖାଉଥିଲେ ଗ୍ରାହକ, ଆଉ ଏହି ସମୟରେ ପହଞ୍ଚି ଯାଇଥିଲେ ପ୍ରଶାସନିକ ଅଧିକାରୀ ସ୍ୱାଦ ହୋଟେଲରେ। ପ୍ରଶାସନିକ ଅଧିକାରୀ, ହୋଟେଲ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହୋଇଥିଲା ମୁହାଁମୁହିଁ। କିଛି ବ୍ୟକ୍ତି ଏ ଭିଡିଓ ବନ୍ଦ କର କହିବା ସହ ଧମକ ଦେଇଥିଲେ। ବହୁ ଦିନର ଆରୋପ ଓ ପ୍ରତ୍ୟାରୋପ ପରେ ଆଜି ରାଜନଗର ପ୍ରଶାସନ ସ୍ଥାନୀୟ ପୋଲିସ ଓ ବନ ବିଭାଗର କର୍ମଚାରୀଙ୍କୁ ନେଇ ମାପଚୁପ କରୁଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗଢ଼ି ଉଠିଥିବା ବିଶାଳକାୟ ସ୍ୱାଦ ହୋଟେଲଟି ନିଜ ଜମିରେ ହୋଇଛି ନା ଜଙ୍ଗଲ ଜମିରେ ହୋଇଛି?